ନମସ୍କାର, ଶୁଭ ସକାଳ। ଆଜି ମେ ମାସ 20 ତାରିଖ ସୋମବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ଆସୁଛି ଲଘୁଚାପ, ନେବ କି ବାତ୍ୟାର ରୂପ? ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ବିଭିନ୍ନ ମଡେଲ ବିଭିନ୍ନ ଆକଳନ କରୁଛନ୍ତି। 24ରୁ 26 ତାରିଖ ମଧ୍ୟରେ ନେଇପାରେ ବାତ୍ୟାର ଭୟଙ୍କର ରୂପ। ଆନ୍ଧ୍ର ଏବଂ ପୁରୀ ଉପକୂଳ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ପାଣିପାଗ ବିଭାଗର ବଡ଼ ସୂଚନା। ବାତ୍ୟାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଘୂର୍ଣ୍ଣିବଳୟ ପରେ ସ୍ପଷ୍ଟ ହେବ ଚିତ୍ର। ଆସୁଛି ବଡ଼ ବାତ୍ୟା। ସମ୍ଭାବ୍ୟ ଲଘୁଚାପକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ତେବେ ଇଲେକ୍ସନ ସମୟରେ ଭିଜିବ ସାରା ଓଡ଼ିଶା, ଯାହା ଜଣାପଡ଼ୁଛି ପାଣିପାଗ ବିଭାଗର ସୂତ୍ର ଅନୁସାରେ। କେତେକ ମଡେଲ କହୁଛି ଯେ ଲଘୁଚାପ ଅଧିକ ଘନୀଭୂତ ହୋଇ 24ରୁ 25 ତାରିଖ ବେଳକୁ ଭୀଷଣ ବାତ୍ୟାର ରୂପ ନେବ। ଏହା ଉତ୍ତର ଓଡ଼ିଶା ମୁହାଁଇବ, ଆନ୍ଧ୍ର ଏବଂ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ପାଣିପାଗ ବିଭାଗ କହୁଛି ଯେ ବର୍ତ୍ତମାନ ସୁଦ୍ଧା ବାତ୍ୟାକୁ ନେଇ କୌଣସି ଆକଳନ କରାଯାଇ ପାରୁନାହିଁ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ଚିତ୍ର। ସେପଟେ ନୂଆ ଓ ସ୍କଲାରସିପ୍ ଆସିବ ଆକାଉଣ୍ଟକୁ 10,000 ଟଙ୍କା। ଛାତ୍ରଛାତ୍ରୀଙ୍କ ପାଇଁ ନବୀନ ସରକାର ଦେଲେ ଖୁସି ଖବର। ଖାତାକୁ ଆସିବ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ 10,000 ଟଙ୍କା। ସରକାର ରାଜ୍ୟର ବିକାଶ ପାଇଁ ଅନେକ ଯୋଜନା ଲାଗୁ କରୁଛନ୍ତି। ଏହି କ୍ରମରେ ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର ଦେଉଛନ୍ତି ରାଜ୍ୟ ସରକାର। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ଦେବାକୁ ଯାଉଛନ୍ତି। ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ସରକାର। କିଛିଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରିଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ଲେଖାଁ ଦେବାକୁ ଘୋଷଣା କରିଥିଲେ। ପ୍ରତ୍ୟେକ ଛାତ୍ରୀଙ୍କୁ 10,000 ଟଙ୍କା ଲେଖା ଦେବାକୁ ଘୋଷଣା କରିଥିଲେ। ରାଜ୍ୟରେ ପ୍ରାୟ 98% ଛାତ୍ରଛାତ୍ରୀ ନୂଆ ଓ ସ୍କଲାରସିପ୍ ଦ୍ୱାରା ଉପକୃତ ହୋଇଛନ୍ତି। ଏହି କ୍ରମରେ ଛାତ୍ରୀଙ୍କୁ 10,000 ଓ ଛାତ୍ରଙ୍କୁ 9,000 ଟଙ୍କା ଲେଖାଁ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଯେଉଁମାନେ ଏହି ଟଙ୍କା ପାଇନାହାନ୍ତି, ଏହି ଇଲେକ୍ସନ ପୂର୍ବରୁ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ସେପଟେ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ନିର୍ବାଚନ ଭିତରେ ସାଧାରଣ ଲୋକଙ୍କ ପାଇଁ ଖୁସି ଖବର ରହିଛି। ବିଶେଷ କରି ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏଣିକି ଆକାଉଣ୍ଟକୁ ଆସିବ ଟଙ୍କା। ଏହି ଖବର ଅନେକ ଲୋକଙ୍କୁ ଆଶ୍ୱସ୍ତି ଦେବ। ସରକାର କେଉଁ ଟଙ୍କା ଯୋଗାଇ ଦେବେ, ଖାତାରେ କେତେ ଟଙ୍କା ଆସିବ, ବର୍ତ୍ତମାନ ଏସବୁ ବାବଦରେ ବିସ୍ତୃତ ଖବର ଜାଣନ୍ତୁ। ମହିଳାମାନଙ୍କୁ ସରକାର ଏକ ଖୁସି ଖବର ଦେଇଛନ୍ତି। ନୂଆ ସ୍କିମ୍ ଜାରି କରି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଉଛି। ବିଶେଷ କରି ମହିଳା ହିତାଧିକାରୀଙ୍କୁ ଏହି ଯୋଜନାରେ ଅନେକ ଲାଭ ମିଳିବ। ଏହି ଲୋକାଭିମୁଖୀ ଯୋଜନାରେ ସରକାର ହିତାଧିକାରୀଙ୍କ ପାଇଁ 5065 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆକଳନ କରିଥିଲେ। ଏପର୍ଯ୍ୟନ୍ତ 1552 କୋଟି ଟଙ୍କା ଏହି ଯୋଜନାରେ ଖର୍ଚ୍ଚ ହୋଇସାରିଛି। ଆଗାମୀ ଦିନରେ 3512 କୋଟି ଆହୁରି ଖର୍ଚ୍ଚ କରାଯିବ। ଖୁବଶୀଘ୍ର ଏହି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହି ଯୋଜନା ଟଙ୍କା ଜମା କରିବା ସ୍ଥଗିତ ରଖାଯାଇଛି। ତେବେ ନିର୍ବାଚନ ପରେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବାକୁ ଯାଉଛି। ତେବେ ଏହି ଯୋଜନା ଅଧୀନରେ 45ରୁ 60 ବର୍ଷର ମହିଳାମାନଙ୍କୁ ସରକାର ଟଙ୍କା ଯୋଗାଇ ଦେଉଛନ୍ତି। ବ୍ୟାଙ୍କ ଆକାଉଣ୍ଟକୁ ସିଧା 18,750 ଟଙ୍କା ଜମା କରାଯିବ। କୁହାଯାଉଛି ଯେ ଏହି ଯୋଜନାରେ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ସେପଟେ ଚାଷୀଙ୍କ ମୁହଁରେ ଖୁସି, ଖାତାକୁ ଆସିବ 20,000 ଟଙ୍କା। ମୋଦିଙ୍କ ଗ୍ୟାରେଣ୍ଟି, ଚାଷୀଙ୍କୁ ଲଗାତାର ଉପହାର। ଏହି ସର୍ତ୍ତ ପୂରା କଲେ ଖାତାକୁ ଆସିବ ଡବଲ ଟଙ୍କା। ଜାଣନ୍ତୁ ସବୁକିଛି। ଦେଶରେ କୃଷକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ଏହା ବ୍ୟତୀତ କୃଷକଙ୍କ ଆୟ ବୃଦ୍ଧି ପାଇଁ ଅନେକ ସରକାର ଯୋଜନା ମଧ୍ୟ ଉପଲବ୍ଧ କରୁଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କୁସୁମ ଯୋଜନା। ଏହି ସରକାରୀ ଯୋଜନା ଅନୁଯାୟୀ କୃଷକମାନଙ୍କୁ ସୌର ପମ୍ପ ସ୍ଥାପନ ପାଇଁ ବିପୁଳ ସବସିଡି ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ କୃଷକମାନଙ୍କ ଆକାଉଣ୍ଟକୁ 60% ସବସିଡି ସହିତ ନିଜ କ୍ଷେତ୍ରରେ କିମ୍ବା ବର୍ଜ୍ୟବସ୍ତୁରେ ସୌର ପମ୍ପ ଲଗାଇ ପାରିବେ। ଏହି ସରକାରୀ ଯୋଜନା ଉଦ୍ଦେଶ୍ୟ ପ୍ରଦୂଷଣ ମୁକ୍ତ ଜଳସେଚନ ହୋଇଥିବା ବେଳେ ଏହା କୃଷକମାନଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଟେନସନ୍ ବିନା ନିୟମିତ ରୋଜଗାର କରିବାକୁ ସାହାଯ୍ୟ କରିବ। ଏହି ଯୋଜନା ଅଧୀନରେ କୃଷକଙ୍କ ସବସିଡି ସୌର ପ୍ୟାନେଲ ପାଇପାରିବେ। ଏହି ମାଧ୍ୟମରେ ସେମାନେ ବିଦ୍ୟୁତ ଉତ୍ପାଦନ ମଧ୍ୟ କରିପାରିବେ। ସେମାନେ ଆବଶ୍ୟକ କରୁଥିବା ବିଦ୍ୟୁତକୁ ଖାଇବା ପରେ ଅବଶିଷ୍ଟ ବିଦ୍ୟୁତ ବିକ୍ରୟ କରି ଅତ୍ୟନ୍ତ ଆୟ ମଧ୍ୟ କରିପାରିବେ। ସବୁଠୁ ବଡ଼ କଥା ହେଉଛି, କୃଷକଙ୍କ ଆକାଉଣ୍ଟକୁ ପ୍ରତି ମାସ ଆସିବ 20,000 ଟଙ୍କା।
ସେପଟେ ବିଜେପିରେ ମିଶିଲେ ନିମାପଡ଼ା ବିଧାୟକ ସମୀର ଦାସ, ବିଜେଡିରୁ ହେଲେ ବିଦା। ବଡ଼ ଖବର, ବିଜେପିରେ ମିଶିଲେ ସମୀର ଦାସ। ସକାଳୁ ସକାଳୁ ବିଜୁ ଜନତା ଦଳ ବିଜେଡିକୁ ବଡ଼ ଝଟକା ଦେଇଥିବା ସମୀର ଦାସ ଏବେ ଚମକି ଯାଇଛନ୍ତି। ନିମାପଡ଼ା ରାଜନୀତି ତଥା ରାଜ୍ୟର ଜଣେ ଚର୍ଚ୍ଚିତ ଚେହେରା ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସ ରବିବାର ସକାଳୁ ବିଜେଡିରୁ ଇସ୍ତଫା ଦେବା ପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ବିଜେପିରେ ମିଶିଛନ୍ତି ସମୀର ଦାସ। ପୂର୍ବରୁ ସମୀର ଦାସଙ୍କର ବହୁ ସମର୍ଥକ ଏବଂ ପ୍ରତିନିଧି ବିଜେପିରେ ସାମିଲ ହୋଇସାରିଥିଲେ, କିନ୍ତୁ ସମୀରଙ୍କୁ ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟବେକ୍ଷଣ କରି ଚୁପ୍ ବସାଇ ଦେଇଥିଲେ ବିଜେଡି। କିନ୍ତୁ ଅସନ୍ତୁଷ୍ଟ ସମୀରକୁ ବୁଝାଇବାରେ ଅକ୍ଷମ ଥିଲେ। ତେବେ ବିଜେଡି ଛାଡ଼ି ବିଜେପିରେ ମିଶିଲେ ସମୀର ଦାସ। ସେପଟେ ରାଜ୍ୟରେ ମଧ୍ୟବିତ୍ତ ପରିବାରକୁ ରିହାତି ସୁଧରେ ଗୃହ ଋଣ ଯୋଗାଣ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗ୍ୟାରେଣ୍ଟି। ରାଜ୍ୟର ସମସ୍ତ ପରିବାରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଗଠନ ହେଲେ ରାଜ୍ୟରେ ମଧ୍ୟବିତ୍ତ ପରିବାରଙ୍କୁ ରିହାତି ସୁଧରେ ଗୃହ ଋଣ ଯୋଗାଇ ଦିଆଯିବ। ଯେଉଁମାନଙ୍କ ମୁଣ୍ଡ ଉପରେ ଛାତ ନାହିଁ ବା ବଡ଼ ଘର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ସୁଧ ରିହାତି ମିଳିବ। ଏହାଦ୍ୱାରା ରାଜ୍ୟରେ ମଧ୍ୟବିତ୍ତ ପରିବାରଙ୍କ ବଡ଼ ଘର କରିବାର ସ୍ୱପ୍ନ ସାକାର ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 4,55,000 ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରି ସେମାନଙ୍କୁ ଲାଭାନ୍ୱିତ କରିବାର ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆଣ୍ଡାମାନ ଛୁଇଁଲା ମୌସୁମୀ, ଜୁନ୍ 15 ବେଳକୁ ଛୁଇଁବ ଓଡ଼ିଶା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁଛି। ରବିବାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କୋମରିନ୍, ମାଳଦ୍ୱୀପ, ଦକ୍ଷିଣ ବଙ୍ଗୋପସାଗର, ନିକୋବର ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରୁ ଅଗ୍ରସର ହୋଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଜୁନ୍ 15 ବେଳକୁ ମୌସୁମୀ ଓଡ଼ିଶା ଛୁଇଁବ। ଦକ୍ଷିଣ ଆଣ୍ଡାମାନ ସାଗରର ନିକୋବର ଦ୍ୱୀପପୁଞ୍ଜ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ମୌସୁମୀ ବାୟୁ ଅଗ୍ରସର ହେବା ପାଣିପାଗ ଅନୁକୂଳ ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତବର୍ଷ ଏହି ସମୟରେ ଉପଭୁକ୍ତ ଅଞ୍ଚଳଗୁଡ଼ିକରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇଥିଲା। ତେବେ 7 ଦିନ ବିଳମ୍ବରେ ଅର୍ଥାତ୍ ଜୁନ୍ 8ରେ ଭାରତର ମୁଖ୍ୟ ଭୂଖଣ୍ଡରେ କେରଳ ଉପକୂଳରେ ପ୍ରବେଶ କରିଥିଲା। ଓଡ଼ିଶାକୁ ପାଖାପାଖି 10 ଦିନ ବିଳମ୍ବରେ ଅର୍ଥାତ୍ ଜୁନ୍ 22 ବେଳକୁ ପହଞ୍ଚିଥିଲା। ତେବେ ଏଥର ମୌସୁମୀ ସ୍ୱାଭାବିକ ସମୟରେ ଭାରତ ଭୂଖଣ୍ଡ ସମେତ ଓଡ଼ିଶାକୁ ଛୁଇଁବା ନେଇ ପାଣିପାଗ ବିଭାଗର ମଡେଲ ଆକଳନ କରିଛି। ସେପଟେ ସୀମା ଭିତରେ ରୁହନ୍ତୁ ଭିକେ ପାଣ୍ଡିଆନ, ଚେତାବନୀ ଦେଲେ ଅପରାଜିତା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ଉପରେ ନକାରାତ୍ମକ ଟିପ୍ପଣୀ ଦେଉଥିବା ତଥା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଔକାତ ଓ ଦମ୍ ଭଳି ଶବ୍ଦ ପ୍ରୟୋଗ କରୁଥିବା ପାଣ୍ଡିଆନ ବାବୁ ନିଜର ସୀମା ଭିତରେ ରହିବା ଉଚିତ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି ଯେ ଭିକେ ପାଣ୍ଡିଆନ ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ। ମସୁରୀରେ ଆଇଏଏସ୍ ଏକାଡେମୀରେ ଶିଷ୍ଟାଚାର ଉପରେ ଟ୍ରେନିଂ ଦିଆଯାଏ। ସେ ଏତିକି ଶିଷ୍ଟାଚାର ରଖିବା କଥା ଯେ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ପର୍ଯ୍ୟଟକ ନୁହନ୍ତି। ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ନେଇ ନକାରାତ୍ମକ ଟିପ୍ପଣୀ ନ କରନ୍ତୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ ଔକାତ ଓ ଦମ୍ ଶବ୍ଦର ପ୍ରୟୋଗ କରି ତାଙ୍କର ଯୋଗ୍ୟତା ଉପରେ ପ୍ରଶ୍ନ କରିବା ପୂର୍ବତନ ଆଇଏଏସ୍ ଅଫିସର ପାଣ୍ଡିଆନ ବାବୁଙ୍କୁ ଶୋଭା ଦେଉନାହିଁ। ସେ ନିଜର ସୀମା ଭିତରେ ରହିବା ଦରକାର। ସେ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର କରିବା କଥା। ସେପଟେ ଆଜି ଓଡ଼ିଶାରେ 5 ଲୋକସଭା, 35ଟି ବିଧାନସଭାରେ ହେବ ନିର୍ବାଚନ। ଗତଥର ବାଜି ମାରିଥିଲା ବିଜେଡି। ଆଜି ଦେଶର ପଞ୍ଚମ ପର୍ଯ୍ୟାୟ ଏବଂ ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଏଥିରେ ଓଡ଼ିଶାର 5 ଗୋଟି ସାଂସଦୀୟ କ୍ଷେତ୍ର ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଏବଂ ଏହିସବୁ ସାଂସଦୀୟ କ୍ଷେତ୍ରରେ ଅନ୍ତର୍ଗତ 35ଟି ବିଧାନସଭା କ୍ଷେତ୍ର ପାଇଁ ମତଦାନ ହେବ। ଏହି ପର୍ଯ୍ୟାୟରେ 5ଟି ସାଂସଦୀୟ କ୍ଷେତ୍ର ଅଧୀନରେ ମୋଟ 79,68,867 ଜଣ ମତଦାତା ନିଜର ମତାମତ ସାବ୍ୟସ୍ତ କରିବେ। ତେବେ ଏହି ନିର୍ବାଚନରେ କିଏ କେତେ ଆସନ ହାସଲ କରିବ, ଏହା ଭିନ୍ନ କଥା। ହେଲେ ଗତଥର ଏହିସବୁ ଆସନରେ ବିଜେଡି ମାରିଥିଲା ବାଜିମାତ। ନିର୍ବାଚନ ହେବାକୁ ଥିବା ଏହି 35ଟି ବିଧାନସଭାରେ ବିଜେଡି ଏକକାଳୀନ 26ଟି ଆସନରେ ଜିତିଥିବା ବେଳେ ବିଜେପି, କଂଗ୍ରେସ 4ଟି ଲେଖା ଆସନରେ ଜିତିଥିଲେ। ସେପଟେ ଆନ୍ଦପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ଗ୍ୟାରେଣ୍ଟି। କେନ୍ଦୁଝର ଜିଲ୍ଲାର ଆନ୍ଦପୁରରେ ବିଧାନସଭା କ୍ଷେତ୍ରର ହାଟଡିହା ବ୍ଲକରେ ଛେନାପଦିଠାରେ ନିର୍ବାଚନୀ ପ୍ରଚାର ଏବଂ ବୈଠକରେ ଯୋଗଦେଇ ବିଜେଡ଼ିକୁ ଆଶୀର୍ବାଦ ଦେବାକୁ ଆହ୍ୱାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧ୍ୟାହ୍ନ 12ଟା 55ରେ ହେଲିକପ୍ଟରରେ ଆସି ଏଠି ଓହ୍ଲାଇଥିଲେ। ତାଙ୍କ ସହିତ ବିଜେଡି ନେତା ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ଘସିପୁରା ବିଧାନସଭା କ୍ଷେତ୍ରରେ ବିଜେଡି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ବଦ୍ରୀନାରାୟଣ ପାତ୍ର, କେନ୍ଦୁଝର ଲୋକସଭା ଏମ୍ପି ଧନୁଞ୍ଜୟ ସିନ୍ଧୁ ଓ ଆନ୍ଦପୁର ବିଜେଡି ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ପାରମ୍ପରିକ ନୃତ୍ୟରେ ପରିବେଷଣ କରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ବିଜେଡି ନେତା ଭି.କେ. ପାଣ୍ଡିଆନ କହିଥିଲେ ଯେ ଜନସମୁଦ୍ର ଦେଖି ବିରୋଧୀ ଦଳଙ୍କ ନେତାଙ୍କ ନିଦ ଭାଙ୍ଗିଗଲା। ସମସ୍ତେ ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜୟୀ କରିବା ବୋଲି ଭି.କେ. ପାଣ୍ଡିଆନ ଲୋକମାନଙ୍କୁ କହିଥିଲେ। ମୁଖ୍ୟମନ୍ତ୍ରୀ ଆସନ୍ତା 9 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଦସ୍ତଖତ କରିବେ। ବିରୋଧୀ ଦଳ ନେତାମାନେ ଭାଙ୍ଗି ପଡ଼ିବା ସହିତ ମାଗଣା ବିଜୁଳି ବିରୋଧୀକୁ ପୁରା ସକ୍ ମାରୁଛି। ଦିନରେ ବିରୋଧୀ ଲୋକମାନଙ୍କୁ ଲଣ୍ଠନ ଦେଖାଉଛି ବୋଲି ପାଣ୍ଡିଆନ କହିଥିଲେ। ସେପଟେ ଆଜି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶାଳ ରୋଡ୍ ଶୋ। ଅପରାହ୍ନ 4ଟାରୁ ଭୁବନେଶ୍ୱରରେ ପୁନମା ଗୋଟେ ଫ୍ଲାଏ ଓଭର ବ୍ରିଜ୍, ପଲାସପଲ୍ଲୀଠାରୁ ବିଡିଏ କଲୋନୀ ଛକ, ସୁନ୍ଦରପଦା ହାଟ, ପୋଖରୀପୁଟ ଛକ, ପ୍ରମେୟ ଛକ, ଶିରିପୁର ଛକ, ଗଙ୍ଗନଗର ଛକ, ରାଜେନ୍ଦ୍ର ବିହାର ହୋଇ ଏକାମ୍ର ଛକରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ପୋଲିସ କମିଶନରେଟ୍ ଭୁବନେଶ୍ୱରର କଟକ ଟ୍ରାଫିକ୍ ଓ ପବ୍ଲିକ ଅର୍ଡର 20 ଧାରା 36 ଅନୁସାରେ ଅପରାହ୍ନ 4ଟାରୁ ରୋଡ୍ ଶୋ ସାରିବା ପର୍ଯ୍ୟନ୍ତ ରହିବ କଟକଣା। ଏହି ସମୟରେ ଯାତାୟାତ ଉପରେ କଟକଣା ରହିବ। ଆଜି ଅପରାହ୍ନ 4 ଘଟିକା ଠାରୁ ରୋଡ୍ ଶୋ ସରିବା ପର୍ଯ୍ୟନ୍ତ ପୁନମା ଗେଟ୍ ଫ୍ଲାଏଓଭର ବ୍ରିଜ୍, ପଳାଶୁଣୀଠାରୁ ବିଡିଏ କଲୋନୀ ଛକ, ସୁନ୍ଦରପଦା ହାଟ, ପୋଖରୀପୁଟ ଛକ, ପ୍ରମେୟ ଛକ, ଶିରିପୁର ଛକ, ଗଙ୍ଗନଗର ଛକ, ରାଜେନ୍ଦ୍ର ବିହାର ଛକ ହୋଇ ଏକାମ୍ର ଛକ ରାସ୍ତା ଦେଇ କୌଣସି ପ୍ରକାର ଯାନବାହନ ଯାଆସ କରିପାରିବ ନାହିଁ। ସେପଟେ ଆଜି ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ମୁତୟନ ହେବେ 63 ପ୍ଲାଟୁନ୍ ଫୋର୍ସ। ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଗସ୍ତ ସହ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ ପୁରୀରେ 63 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମୋଦି ତାଲବେଣ୍ଟିଆରେ ପହଞ୍ଚିବାର ଏକ ଘଣ୍ଟା ପୂର୍ବରୁ ପୁରୀରେ କଟକଣା ରହିବ। ମୋଦିଙ୍କ ଗସ୍ତ ପାଇଁ କଟକଣା କରାଯାଇଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସକାଳ 7ଟାରେ ପହଞ୍ଚିବେ ମୋଦି। ଏନେଇ ଏକ ଘଣ୍ଟା ପୂର୍ବରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବା ସହିତ ଟ୍ରାଫିକ୍ କଟକଣା ରହିବ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୋଦି। ରୋଡ୍ ଶୋ ପାଇଁ ମରିଚିକୋଟ ଛକରୁ ମେଡିକାଲ ଛକ ପର୍ଯ୍ୟନ୍ତ ବ୍ୟାରିଗେଟ୍ କରାଯାଇଛି ଏବଂ କଟକଣା ଜାରି ହୋଇଛି। ସେହିପରି ମୋଦିଙ୍କ ରୁଟ୍ ଚାର୍ଟକୁ ନେଇ ତାଳବଣିଆ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ମଧ୍ୟ କଟକଣା ରହିବ। ସେପଟେ ଏଲ୍ପିଜି ସିଲିଣ୍ଡରକୁ ନେଇ ଆସିଲା ବଡ଼ ଖବର। ଉଜ୍ଜଳା ଯୋଜନାରେ ସୁଲଭ ମୂଲ୍ୟରେ ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଛି। ଗତବର୍ଷ ଯେଉଁମାନେ ନୂଆ କନେକ୍ସନ ପାଇଛନ୍ତି, ସେମାନଙ୍କୁ କେୱାଇସି କରାଇବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିପାଇଁ କୌଣସି ସମୟର ସୀମା ଧାର୍ଯ୍ୟ କରାଯାଇନଥିଲା, କିନ୍ତୁ ବର୍ତ୍ତମାନ କେୱାଇସି କରାଇ ନେବାକୁ ସମୟ ସୀମା ଧାର୍ଯ୍ୟ କରାଯାଇଛି। କେୱାଇସି ଯାଞ୍ଚ ପାଇଁ ଲୋକଙ୍କୁ ସେମାନଙ୍କର ଆଧାର କାର୍ଡ ନକଲ ଦେଖାଇବାକୁ ହେବ। ଇ କେୱାଇସି କରିବା ପାଇଁ ଗ୍ୟାସ୍ କନେକ୍ସନ ମେସିନ୍ ମଧ୍ୟ ଦିଆଯାଇଛି। ଯେଉଁ ବ୍ୟକ୍ତିମାନଙ୍କ ନାମ ଗ୍ୟାସ୍ କନେକ୍ସନରେ ରହିଛି, କେବଳ ସେମାନଙ୍କ ଦସ୍ତଖତ ନେବେ କେୱାଇସି ହୋଇପାରିବ। ଏହାକୁ ନେଇ ହିତାଧିକାରୀଙ୍କ କନେକ୍ସନ ଗୁଡ଼ିକ ଦ୍ୱାରା ଅବଗତ କରାଯାଇଛି। ଯାହା ଜଣାପଡ଼ୁଛି ଯେ ଏଲ୍ପିଜି ଗ୍ୟାସ୍ ପିଛା ମାସକୁ 500 ଟଙ୍କା ଲେଖା ଫେରସ୍ତ ମିଳିବ। ସେପଟେ ପୁଣି ଅଧିକ ଘାତକ ରୂପ ନେଲା କରୋନା। ପୁଣି ଥରେ କାୟା ବଢ଼େଇବାରେ ଲାଗିଛି କରୋନା। ତେବେ ଏଥରକ ଅଧିକ ସାଂଘାତିକ ସାମ୍ନାକୁ ଆସିଛି ମହାମାରୀ। ହଁ ଆଜ୍ଞା, ପୁଣି କରୋନା ଭାଇରସ ଆତଙ୍କ ଦେଖିବାକୁ ମିଳିଲାଣି। କିଛିଦିନ ହେବ ଆଶ୍ୱସ୍ତି ପରେ ପୁଣି ସାଂଘାତିକ ରୂପ ନେଉଛି କରୋନା। ସୂଚନା ମୁତାବକ, ମେ 5 ତାରିଖରୁ 11 ତାରିଖ ମଧ୍ୟରେ ସିଙ୍ଗାପୁରରେ 26,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସିଙ୍ଗାପୁର ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ ଲୋକ ସତର୍କ କରିବା ସହିତ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ତେବେ ଏଠାରେ କରୋନାର ଏକ ନୂଆ ଭାଇରାଣ୍ଟ ଦେଖିବାକୁ ମିଳିଥିବା ନେଇ ସିଙ୍ଗାପୁର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ରାଷ୍ଟ୍ରପତିଙ୍କ ହେଲିକପ୍ଟର କ୍ରାସ୍। ଇରାନର ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କୁ ନେଇ ଯାଉଥିବା ହେଲିକପ୍ଟର ରବିବାର ଦିନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହାପରେ ଜରୁରୀକାଳୀନ ପରିସ୍ଥିତିରେ ଅବତରଣ କରାଯାଇଥିଲା। ଇରାନ ରାଜ୍ୟର ଟେଲିଭିଜନ ଏହି ସୂଚନା ଦେଇଛି। ଦେଶର ଅର୍ଥମନ୍ତ୍ରୀ ମଧ୍ୟ ରାଇସିଙ୍କ ସହ ହେଲିକପ୍ଟରରେ ଯାଉଥିଲେ।
ପୂର୍ବ ଆଜେବାଇଜାନ ଅଞ୍ଚଳରେ ହେଲିକପ୍ଟର ଏକ ଅବତରଣ କରାଯାଇଥିଲା। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେହରାନ ଟାଇମ୍ସ ସୂଚନା ଅନୁଯାୟୀ, ଇରାନର ରାଷ୍ଟ୍ରପତି କନଭେନାରେ ତିନୋଟି ହେଲିକପ୍ଟର ଅନ୍ତର୍ଭୁକ୍ତ ଥିଲା। ସେମାନଙ୍କ ମଧ୍ୟରୁ ଦୁଇଟି ନିରାପଦରେ ଗନ୍ତବ୍ୟସ୍ଥଳରେ ପହଞ୍ଚିଥିଲା, କିନ୍ତୁ ଗୋଟିଏ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଷ୍ଟେଟ୍ ଟିଭି କହିଛି ଯେ ଇରାନର ରାଜଧାନୀ ତେହରାନଠାରୁ ପ୍ରାୟ 600 କିଲୋମିଟର 375 ମାଇଲ ଉତ୍ତର ଆଜେରାବାଦରେ ଦେଶର ସୀମାରେ ଥିବା ଜେଫଲା ନିକଟରେ ଏହି ଘଟଣାଟି ଘଟିଛି। ସେପଟେ ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଓଡ଼ିଶାରେ ଆହୁରି ଜୋରଦାର ହେବ ନିର୍ବାଚନ ପ୍ରଚାର। ଗୋଟିଏ ପଟେ ବିଜେପିର କେନ୍ଦ୍ରୀୟ ନେତା ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ଅନ୍ୟପଟେ କଂଗ୍ରେସ ମଧ୍ୟ ତାର ପ୍ରଚାରକୁ ଜୋରଦାର କରିବାକୁ ଯାଉଛି। ଏହାରି ଭିତରେ ପୁଣି ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଥର ରାହୁଲ ଓଡ଼ିଶାରେ ବଡ଼ ଛାପ ଛାଟିବାକୁ ଯୋଜନା କରିଛନ୍ତି। କେବଳ ରାହୁଲ ନୁହନ୍ତି, ତାଙ୍କ ସହିତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବେ। ମେ 26, 27, 28 ଲଗାତାର 3 ଦିନ କ୍ୟାମ୍ପ କରି ରାହୁଲ ନିର୍ବାଚନ ପ୍ରଚାର କରିବେ। ଏନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ସୂଚନା ଦେଇଛନ୍ତି। ପୂର୍ବରୁ ରାହୁଲ ଗାନ୍ଧୀ ସାଲେପୁର ଏବଂ ପରେ ବଲାଙ୍ଗୀର ଆସି ଦଳ ପାଇଁ ପ୍ରଚାର କରିଛନ୍ତି। ସାଲେପୁର ସଭାରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିବା ବେଳେ କଂଗ୍ରେସର ବିଭିନ୍ନ ଯୋଜନା ବିଷୟରେ ଘୋଷଣା କରିଥିଲେ। ସେପଟେ କେବଳ ଗ୍ରାମାଞ୍ଚଳ ନୁହେଁ, ଏବେ ସହରାଞ୍ଚଳ ଲୋକକୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ନବୀନଙ୍କ ଗ୍ୟାରେଣ୍ଟି। ଚଳିତ ନିର୍ବାଚନରେ ବିଜେଡି ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି। ଏନେଇ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ମାଧ୍ୟମରେ ପୂର୍ବରୁ କେବଳ ଗ୍ରାମାଞ୍ଚଳ ଗରିବ ଶ୍ରେଣୀର ଲୋକମାନେ ଚିକିତ୍ସା ସୁବିଧା ପାଉଥିବା ବେଳେ ଏବେ ଏହାକୁ ସହରାଞ୍ଚଳ ଲୋକମାନଙ୍କୁ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। କେବଳ ସହରାଞ୍ଚଳ ଲୋକ ନୁହନ୍ତି, ସରକାରଙ୍କର ଏହି ଯୋଜନାର ଲାଭ ସରକାରୀ ଚାକିରିଆ ମାଧ୍ୟମରେ ମଧ୍ୟ ପାଇପାରିବେ। ନବୀନ ଦେଲେ ବଡ଼ ଗ୍ୟାରେଣ୍ଟି। ସରକାରୀ ଚାକିରିଆ ମଧ୍ୟ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ପାଇପାରିବେ ସ୍ୱାସ୍ଥ୍ୟ ସେବା। ଏଥିରେ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ରାଜ୍ୟ ସରକାର ଯୋଗାଇ ଦେଉଥିବା ବେଳେ ମହିଳାମାନଙ୍କୁ ବର୍ଷକୁ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ସୁଯୋଗ ଯୋଗାଇ ଦେବେ। ସବୁଠୁ ବଡ଼ କଥା ହେଉଛି, ସରକାରୀ ଚାକିରିଆଙ୍କ ପାଇଁ ନବୀନଙ୍କର ବଡ଼ guarantee. Biju smart health card ସରକାରୀ ଚାକିରିଆଙ୍କୁ ମଧ୍ୟ ମିଳିବାକୁ ଯାଉଛି। ସେପଟେ ପ୍ରଦୀପଙ୍କ ନାଁରେ ଟଙ୍କା ଠକେଇ ମାମଲାରେ ନୂଆ ମୋଡ଼। ବହୁଚର୍ଚ୍ଚିତ ଟାଟା କମ୍ପାନୀର ନିଯୁକ୍ତି ନାଁରେ ଠକେଇ ମାମଲାରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଏହି ମାମଲାରେ ଅଭିଯୁକ୍ତ ଥିବା ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଗଞ୍ଜାମ ଜିଲ୍ଲାରେ 5ଟି ମାମଲା ରୁଜୁ ହୋଇଥିଲା। ଏଥିମଧ୍ୟରୁ 4ଟି ମାମଲା ପ୍ରତ୍ୟାହାର ପାଇଁ ଏତଲାକାରୀ ବ୍ରହ୍ମପୁର ଜେଏମ୍ପିଏସ୍ ଶିବାନୀ ମିଶ୍ରଙ୍କ କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଫଳରେ ଏହି ମାମଲା ବର୍ତ୍ତମାନ ଏକ ନୂଆ ମୋଡ଼ ନେଇଛି। ଏବେ ସମସ୍ତ ମାମଲା ବିଚାରାଧୀନ ଅବସ୍ଥା ଥିବାବେଳେ ମକଦ୍ଦମା ପ୍ରତ୍ୟାହାର ପାଇଁ ସତ୍ୟପାଠ ଦାଖଲ କରିବା ପାଇଁ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଟାଟା କମ୍ପାନୀରେ ନିଯୁକ୍ତି ନାଁରେ ଟଙ୍କା ଠକେଇ କରିବା ନେଇ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଅଭିଯୋଗ ହୋଇଥିଲା। ସେପଟେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ବେଳେ 8 କେଜି ଗଞ୍ଜେଇ ଜବତ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା 8 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ନିର୍ବାଚନ ପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ପୋଲିସର ଜୋରଦାର ଚେକିଂ ଓ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳରେ 10ଟି ନାକା ପଏଣ୍ଟ କରାଯାଇଛି। ତୀକ୍ଷ୍ଣ ନଜର ରଖାଯାଇଥିଲା। ଯାନବାହନଗୁଡ଼ିକୁ କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଶାହବାଜିପୁର ନିକଟରେ ପୋଲିସ ଚେକିଂ ମଧ୍ୟ ଜୋରଦାର ଚାଲିଛି। ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଚୋରାଚାଲାଣ ହେଉଥିବା 8 କେଜି ଗଞ୍ଜେଇ ଜବତ କରାଯାଇଛି। ସେପଟେ ବିଜେପିରେ ମିଶିଲେ ଶତାଧିକ ମୁସଲିମ ଭୋଟର। ପିପିଲି ବ୍ଲକର ହାଟସାହି ପଞ୍ଚାୟତର ଦାନଗୋହି ଗାଁରେ 100ରୁ ଅଧିକ ମୁସଲିମ ଭୋଟର ବିଜେପିରେ ସାମିଲ ହୋଇଛନ୍ତି। ଶନିବାର ସନ୍ଧ୍ୟାରେ ହାଟସାହି ପଞ୍ଚାୟତର ନାୟବ ସରପଞ୍ଚ ତାଜୁଦ୍ଦିନ, 2 ନମ୍ବର ୱାର୍ଡର ମେମ୍ବର ମହମ୍ମଦ ମୁଜିମ ଓ ଅନେକ ମୁରବୀ ଶ୍ରେଣୀର ନେତୃତ୍ୱ ସମେତ 100ରୁ ଅଧିକ ଭୋଟର ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସହିତ ହାତ ମିଳାଇଛନ୍ତି। ସେପଟେ ସୁନା ଦରକୁ ନେଇ ଆସିଲା ବଡ଼ ଖବର। ପୁଣି ବଦଳିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 6840 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 74,620 ଟଙ୍କା ରହିଛି। ଗତକାଲି ଅର୍ଥାତ୍ କାଲି ଅପେକ୍ଷା ଆଜି 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 68,400 ଟଙ୍କା ଓ 74,620 ଟଙ୍କା ରହିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ସୁନା ଦରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 68,400 ଟଙ୍କା ଓ 74,620 ଟଙ୍କା ଥିବା ରେକର୍ଡ ହୋଇଛି। ତେବେ ରାଜଧାନୀ ଦିଲ୍ଲୀରେ ସୁନା ଦରର ବୃଦ୍ଧି ପାଇଛି। 10 ଗ୍ରାମ ସୁନା ଦର ଯଥାକ୍ରମେ 68,550 ଟଙ୍କା ଓ 74,770 ଟଙ୍କା ରହିଛି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।